ରାଜ୍ୟରେ କାଳବୈଶାଖୀ ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ହେଉଛି। ଏହି ସମୟରେ ଅନେକ ଲୋକ ବଜ୍ରାଘାତର ଶିକାର ହେଉଥିବାର ଗଣମାଧ୍ୟମ ଜରିଆରେ ଶୁଣିବାକୁ ମିଳୁଛି। ସେଭଳି ଏକ ଖବର ଘଟିଛି ବାଙ୍କୀ ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ। ଜଣେ ବ୍ୟକ୍ତିଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ତାର ନାମ ମିହିର ରାଉତ ବୋଲି ଜଣାପଡ଼ିଛି। ବୟସ 45 ବର୍ଷ ହେବ। ଖବର ଅନୁସାରେ ସେ ବିଲକୁ ଧାନ ବୁଣିବାକୁ ଯାଇଥିଲେ। ଏହି ସମୟରେ ତାଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ବାଙ୍କୀ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାର ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ବେହେରା, ମୋ ଘର ଶିଶୁଆ। ସେ ମୋ ଭଣଜା ହେବ, ମୁଁ ତା ମାମୁଁ ହେବି। ତାଙ୍କ ନାଁ ମିହିର କୁମାର ରାଉତ। ସେ ଆଜି ଯାଇଥିଲେ ଧାନ ବୁଣିବାକୁ, ଆଉ ଆସିଲା ବେଳକୁ ଧାନ ବୁଣି ନାହାନ୍ତି, ଘଡ଼ଘଡ଼ି ଚଡ଼ଚଡ଼ିରେ ସେ ତାଙ୍କ ଦେହ ପ୍ରାଣ ପଳେଇଛି ଆଜ୍ଞା। ତାଙ୍କ ଘର ପରିବାର ଆଉ କେହି ନାହାନ୍ତି ଆଜ୍ଞା। ସେ ହିଁ ଚଳାଉଥିଲେ ଘର ଦ୍ୱାର ସବୁ କିଛି। ତାର ଛୋଟ ଛୋଟ ପିଲା ଦୁଇଟା ଆଜ୍ଞା। ଆମେ ସରକାରକୁ ଟିକେ ଅନୁରୋଧ କରୁଛୁ, ତାଙ୍କୁ କିଛି ସାହାଯ୍ୟ ଦେଲେ ତାଙ୍କ ଘର ଉପକୃତ ହେବ, ତାଙ୍କ ପିଲା ଛୁଆ କେମିତି ଟିକେ ଚଳିବେ।
Bureau report, Nagaraj news.